ପ୍ରଦୀପ ମାଝୀ ବନାମ ତାରା। ଗୋଟିଏ ପଟେ ଦଳ ବଳ ନେଇ ବିଜେଡିରେ ମିଶିବା ପାଇଁ ଘୋଷଣା, ଅନ୍ୟପଟେ କୋଟପାଡ଼ରେ କର୍ମୀ ସମ୍ମିଳନୀ ଜରିଆରେ ତାରାଙ୍କ ରଣହୁଙ୍କାର। ଅବିଭକ୍ତ କୋରାପୁଟରେ ଆଜି ଏଭଳି ଦୁଇଟି ରାଜନୈତିକ ଚିତ୍ର ଦେଖିବାକୁ ମିଳିଛି। ସାମ୍ବାଦିକ ସମ୍ମିଳନୀରେ ପ୍ରଦୀପ ଘୋଷଣା କରିଛନ୍ତି ଯେ ସେ ଖୁବ୍ ଶୀଘ୍ର ବିଜେଡିରେ ଯୋଗଦେବେ। ହେଲେ କେବେ ଯୋଗଦେବେ ତାହା କହିନାହାନ୍ତି। ହାତ ଛାଡ଼ିବା ସହ କଂଗ୍ରେସକୁ ନିଶାନା ବି ସାଧିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ କଂଗ୍ରେସ ସହ ପାଦ ମିଶାଇ ଚାଲିବା ସମ୍ଭବ ନୁହେଁ ବୋଲି ପ୍ରଦୀପ କହିଛନ୍ତି। ସେପଟେ ପ୍ରଦୀପଙ୍କୁ କଡ଼ା ଜବାବ ଦେଇଛନ୍ତି ତାରା ବାହିନୀପତି। ସେ କହିଛନ୍ତି, ଏପଟେ ପ୍ରଦୀପ ଯିବେ, ସେପଟେ ବିଜେଡିରୁ ଆସନ୍ତା 31ରେ ବହୁ କର୍ମୀ ଯୋଗଦେବେ କଂଗ୍ରେସରେ।
ବର୍ତ୍ତମାନର ସାମ୍ପ୍ରତିକ ପରିସ୍ଥିତିରେ ଭାରତୀୟ ଜାତୀୟ କଂଗ୍ରେସ ସହିତ ପାଦରେ ପାଦ ମିଶାଇ ଚାଲିବା ପ୍ରାୟ ଅସମ୍ଭବ ହୋଇଯାଇଛି। ବହୁତ ଶୀଘ୍ର ଆମେ ସମସ୍ତେ ବିଜୁ ଜନତା ଦଳରେ ସାମିଲ ହେବୁ ଏବଂ ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବୁ।
ଯେଉଁମାନେ ଛାଡ଼ିଛନ୍ତି ତାଙ୍କର ବିରି ଅଖା ନାହିଁ। ବିଜୁ ଜନତା ଦଳର ବହୁତ ଲୋକ କଂଗ୍ରେସରେ ମିଶୁଛନ୍ତି। ଆସନ୍ତା 31 ତାରିଖ ଦିନ କଂଗ୍ରେସ ପାଇଁ ଭୋଟ ପାଉଥିଲେ ସେମାନେ, ତାଙ୍କ ନିଜର ଭୋଟ ନାହିଁ। ଆସନ୍ତା ଦିନରେ ଦେଖିବେ ଗୁଡ଼ାକରେ ସବୁ ଯାକ କଂଗ୍ରେସ ବିଜୟ ହେବ।
ସେମାନେ କଂଗ୍ରେସ ଦଳର ପଦପଦବୀରେ ରହି ତାଙ୍କେ ତାଙ୍କର ପଦଟିକି ନିଜ ଏନ୍ଜୟ କରୁଥିଲେ, ଯାହାଦ୍ୱାରା ଲୋକଙ୍କର ଦୁଃଖ ସୁଖ ବୁଝୁନଥିଲେ। ନୂଆ ନୂଆ ନେତା ପଛକୁ ଅଛନ୍ତି, ସେମାନେ ଫ୍ରଣ୍ଟ ଲାଇନକୁ ପଳେଇ ଆସିଲେଣି ଆଉ ବହୁତ ଭଲ ପ୍ରଦର୍ଶନ କରିବେ।
ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ। ଏହା ପୂର୍ବରୁ ବିଜେଡି ନିର୍ବାଚନ ମଣ୍ଡଳୀଗୁଡ଼ିକରେ ଦବଦବା ଥିବା କଂଗ୍ରେସ ନେତାଙ୍କୁ ଦଳକୁ ଆଣି ଶକ୍ତିଶାଳୀ ହେବାକୁ ଚେଷ୍ଟା କରୁଛି। ଏହାସହ ଆଣ୍ଟି ଇନକମ୍ବେନ୍ସି ଭୋଟ ଫ୍ୟାକ୍ଟରକୁ ମ୍ୟାନେଜ କରିବା ପାଇଁ କଂଗ୍ରେସ ନେତାଙ୍କୁ ବିଜେଡି ଆମଦାନୀ କରୁଥିବା ଚର୍ଚ୍ଚା ହେଉଛି। ପଶ୍ଚିମ ଓଡ଼ିଶା ପରେ ଦକ୍ଷିଣ ଓଡ଼ିଶାରେ କଂଗ୍ରେସକୁ ମୂଳପୋଛ କରିବା ଲକ୍ଷ୍ୟରେ ବିଜେଡି। କିଛିଦିନ ପୂର୍ବରୁ ଚନ୍ଦ୍ରଶେଖର ମାଝୀ ଓ କୈଳାସ କୁଲେସିକା ବିଜେଡିରେ ମିଶିଛନ୍ତି। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ପ୍ରଦୀପ ପ୍ରଲୋଭନରେ ଦଳ ଛାଡ଼ିଛନ୍ତି। ଏହା ଯଦିଓ କ୍ଷତି, କିନ୍ତୁ କୌଣସି ପ୍ରଭାବ ପଡ଼ିବନି।
ଯେଉଁମାନେ ଭଲ ବ୍ୟବସାୟ କରିବାକୁ ଚାହାନ୍ତି, ସେମାନେ ଦଳ ବଦଳାଉଛନ୍ତି। ଲୋକଙ୍କ ସାଙ୍ଗରେ, ରାଜ୍ୟ ସାଙ୍ଗରେ, ଲୋକଙ୍କ ସ୍ୱାର୍ଥ ସାଙ୍ଗରେ ୟାର କିଛି ସମ୍ପର୍କ ନାହିଁ। ଏତେ ବର୍ଷ ବର୍ଷ ଚାଲିଯାଇଛି, କଂଗ୍ରେସ ସଫା ହେଇନି। ଏଇନା ପ୍ରଦୀପ ମାଝୀ ଚାଲିଲେ ସକା। ପ୍ରଦୀପ ମାଝୀ ଗଲା ପରେ କଂଗ୍ରେସ କାହିଁ ସେ ଅଞ୍ଚଳରେ ସୁଦୃଢ଼ ନ ହେବ?
ନାଇଁ, ରମେଶ ମାଝୀ ସହିତ ପ୍ରଦୀପ ମାଝୀଙ୍କର ପୁରୁଣା ସମ୍ପର୍କ, କିଛି ଅସୁବିଧା ହେବ ନାହିଁ। ଗୋଟେ ପରିବାରରେ ଥିଲୁ, ଜନତା ଦଳ ପରିବାରରେ ଥିଲୁ, ଆଉ ଥରେ ସେ ଫେରିଛନ୍ତି ତାଙ୍କ ପରିବାରରେ, ବିଜୁ ଜନତା ଦଳ ପରିବାର ଆଉ ଥରେ ଫେରିଛନ୍ତି, ଆମେ ସ୍ୱାଗତ କରିବୁ, କିଛି ଅସୁବିଧା ହେବ ନାହିଁ। ଆମ ଭିତରେ କାମ କରିବା ପାଇଁ କିଛି ଅସୁବିଧା ହେବ ନାହିଁ।
ଆଗକୁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବାଣ୍ଟିବା ଲାଗି ମୁଖ୍ୟମନ୍ତ୍ରୀ ନବରଙ୍ଗପୁର ଆସିବାକୁ ଥିବାରୁ ସେତିକିବେଳେ ପ୍ରଦୀପ ବିଜେଡିରେ ମିଶିପାରନ୍ତି ବୋଲି କୁହାଯାଉଛି। ସେପଟେ ବିଜେଡିର 3 ରାଜ୍ୟସଭା ସଦସ୍ୟ ପ୍ରସନ୍ନ ଆଚାର୍ଯ୍ୟ, ଏନ୍ ଭାସ୍କର ରାଓ ଓ ସସ୍ମିତ ପାତ୍ରଙ୍କ କାର୍ଯ୍ୟକାଳ 2022ରେ ସରୁଛି। ଚର୍ଚ୍ଚା ହେଉଛି, ଏଥିରୁ ଗୋଟିଏ ଆସନରେ ପ୍ରଦୀପ ମାଝୀ ରାଜ୍ୟସଭାକୁ ଯାଇପାରନ୍ତି। ନବରଙ୍ଗପୁରରୁ ନବଘନ ବିଶୋଇ, ଉମରକୋଟରୁ କାର୍ତ୍ତିକ ମଲ୍ଲିକ, କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।